ଷ୍ଟୁଡେଣ୍ଟ, ଆମେ ଜାଣିଛୁ ଆପଣ ଆମ କଲେଜରେ ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ରହୁଛି, କ'ଣ ହେଉଛି, ଆପଣ କ'ଣ କହିବାକୁ ଚାହିଁବେ?
ବର୍ତ୍ତମାନ କଲେଜରେ ଦେଖନ୍ତୁ, କଲେଜରେ ଲ୍ୟାବ୍ ଠିକ୍ଠାକ୍ ହେଉନି। ପିଲାମାନଙ୍କୁ ଗୋଟେ କଥା କୁହାଯାଉଛି, କିନ୍ତୁ ସେ କଥାଟା ପ୍ରତିଶ୍ରୁତି କିଛି ବି ରଖୁନାହାନ୍ତି। କୌଣସି ଟିଚର ଭଲ ଭାବରେ ପଢ଼ାଉନାହାନ୍ତି, କ୍ଲାସ୍କୁ ସିରିୟସଲି ଭାବରେ ନେଉନାହାନ୍ତି। ବର୍ତ୍ତମାନ ଦେଖନ୍ତୁ, ପୂର୍ବରୁ ଯେଉଁ ଟିଚର ଗୁଡ଼ାକ ଥିଲେ, ବର୍ତ୍ତମାନ ଭଲ ଶିକ୍ଷକ ଆମ କଲେଜରୁ ବିତାଡ଼ିତ ହୋଇ ଅନ୍ୟ କଲେଜକୁ ପଳାଉଛନ୍ତି। ଏହାର କାରଣ କ'ଣ? ଏହାର କାରଣ କ'ଣ? ଆମେ ସେଇଟା ହିଁ ପଚାରୁଛୁ।
କିନ୍ତୁ ନେକ୍ସଟ କ୍ୟାଣ୍ଟିନରେ ଆପଣ ଯୋଉ ଦିଆହଉଛି ଆପଣଙ୍କ କ୍ୟାଣ୍ଟିନରେ ଖାଇବା ଆଉ ବସ୍ ଯୋଉ ଆପଣଙ୍କର ଯାଉଛି, ସେ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ବର୍ତ୍ତମାନ ବସ୍ର ଟ୍ରାନ୍ସପୋର୍ଟିଂ ଭଲ ନାହିଁ, କାରଣ ବସ୍ର ଗୋଟେ ଷ୍ଟପେଜ ଜାଗାରେ ଆଉ ଗୋଟେ ଷ୍ଟପେଜ ରଖୁଛି। ବର୍ତ୍ତମାନ ଦେଖନ୍ତୁ, ଯଦି ଝିଅମାନଙ୍କ ପାଇଁ, କେବଳ ଓନ୍ଲି ଝିଅମାନଙ୍କ ପାଇଁ 5 ମିନିଟ୍ ଅପେକ୍ଷା କରୁଛି, କିନ୍ତୁ ପୁଅମାନଙ୍କ ପାଇଁ ଟୋଟାଲ ଗୋଟେ ମିନିଟ୍ ବି ଅପେକ୍ଷା କରୁନାହିଁ।
ଯୋଉ ଚିଟ୍ କହିକି ଯୋଉ ମିଛରେ ଆଡମିସନ କରାଉଛନ୍ତି, ତା ବିଷୟରେ?
ବର୍ତ୍ତମାନ ମୁଁ ଗୋଟେ ଲୋକ ଆମ କଲେଜ ଯୋଉ ହଉଛନ୍ତି ମୁଦୁଲି ସାର୍, ଯିଏକି ମିଛ ସତ କହିକି ପିଲାକୁ ଆଡମିସନ କରୁଛନ୍ତି।
ଆଚ୍ଛା, ଯୋଉ ୟୁକେ ଯିବା କଥା।
ପିଲାଙ୍କୁ ବିକି ଦେଇଛନ୍ତି କଲେଜରେ।
ପ୍ରିନ୍ସିପାଲ ବିଷୟରେ କିଛି?
ଆମ ଶତପଥୀ ସାର୍ କଣ କହୁଛନ୍ତି? ମ୍ୟାଥ ମାଷ୍ଟର ଆମେ।
ଆଜ୍ଞା।
ଶତପଥୀ ସାର୍ କଣ କହୁଛନ୍ତି? ଆମେ
ମ୍ୟାଥ ଲେକ୍ଚର।
ବି କହୁଛନ୍ତି, ମାଇକରେ କୁହନ୍ତୁ।
ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ଶିବାନୀ କଲେଜ। ଶିବାନୀରେ ବର୍ତ୍ତମାନ ପ୍ରିନ୍ସିପାଲ ଅଛନ୍ତି ରତିକାନ୍ତ ସାହୁ, ଯିଏକି ଆମକୁ ବହୁତ ମାନେ ପ୍ରଥମରୁ ସାହାଯ୍ୟ କରୁଥିଲେ। ବର୍ତ୍ତମାନ ସେ ଆମର କୌଣସି ଅଭିଯୋଗ ଶୁଣୁନାହାନ୍ତି। କେବଳ ଗୋଟିଏ କଥା କହୁଛନ୍ତି ଯେ ତମର ଯେକୌଣସି କହିବାର ଅଛି, ଯାହା ବି କହିବାର ଅଛି, ମୋ ସାଙ୍ଗରେ ଆଲୋଚନା କର, କିନ୍ତୁ ସେ ଆଲୋଚନାରେ କୌଣସି ବି ମୂଲ୍ୟ ନାହିଁ। ବର୍ତ୍ତମାନ ଦେଖନ୍ତୁ, ସେ ଆମକୁ କହିଲେ ଯେ କଲେଜରେ ଲ୍ୟାବ୍ ହବ। କଲେଜରେ ଯଦି ଲ୍ୟାବ୍ ନ ହବ, ପିଲା ଗୋଟେ ପାଠ ପଢ଼ିବେ କେମିତି? ବର୍ତ୍ତମାନ ଇଏ ଦେଖନ୍ତୁ, ଗୋଟେ ଦୁଃଖୀ ପିଲା ବର୍ତ୍ତମାନ ଲୋନ୍ କରି ପାଠ ପଢୁଛି।
ହସନି, ହସନି।
ଲୋନ୍ କରି ପାଠ ପଢୁଛି, କିନ୍ତୁ ଲ୍ୟାବ୍ କୌଣସି ଭାବରେ ଠିକ ଭାବରେ ହଉନାହିଁ। ପିଲାଙ୍କ ଭବିଷ୍ୟତ ପୁରା ଅନ୍ଧକାର।
ତାଳି।
କଲେଜ ହେଉଛି ଶିବାନୀ କଲେଜ। ଦେଖନ୍ତୁ, ଶିବାନୀ କଲେଜ ଯେତେବେଳେ ଆଡମିସନ ହେଉଛି, at the time of admission, ସେତେବେଳେ ଆମକୁ ପିଲାମାନଙ୍କୁ ପ୍ରତିଶ୍ରୁତି ଦିଆଯାଉଛି କପି ହବ, ଅମୁକ ପ୍ରକାର ଫ୍ୟାସିଲିଟି ଅଛି, ଅମୁକ ଫ୍ୟାସିଲିଟି, ବଢ଼େଇ ଚଢ଼େଇ କହୁଛନ୍ତି। ଯେତେବେଳେ ଦେଖୁ ଷ୍ଟେଜ ଉପରକୁ ଆସୁଛନ୍ତି, କୋଉ ପ୍ରକାର ଫ୍ୟାସିଲିଟି ଆଭେଲେବୁଲ ନାହିଁ।